ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ ସରକାରୀ ଆଇଆଇଟିରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର 9 ମାସର ହଷ୍ଟେଲ ଫି ଛାଡ଼ କରାଯାଇଛି। ଏହାଦ୍ୱାରା ସରକାରୀ ଆଇଆଇଟିରେ ପଢ଼ୁଥିବା ରାଜ୍ୟର 30,000 ଛାତ୍ରଛାତ୍ରୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅନୁଯାୟୀ 2020 ଏପ୍ରିଲ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ 9 ମାସର ହଷ୍ଟେଲ ଫି ଛାଡ଼ କରାଯାଇଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମ୍ୟାଟ୍ରିକ୍ ପିଲାଙ୍କ ଫର୍ମ ପୂରଣ ଅବଧି ଫେବୃଆରୀ 10 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ 2 ଫେବୃଆରୀ ଯାଏଁ ଥିଲା ଫର୍ମ ପୂରଣ ଅବଧି। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଜାନୁଆରୀ 10 ତାରିଖରୁ ଆରମ୍ଭ ହୋଇ ସରୁଛି ମ୍ୟାଟ୍ରିକ୍ ଫର୍ମ ପୂରଣ। କିନ୍ତୁ ବର୍ତ୍ତମାନ ମ୍ୟାଟ୍ରିକ୍ ଫର୍ମ ପୂରଣ ଚଳିତ ମାସ 10 ତାରିଖ ଯାଏଁ ଜାରି ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରାଜଧାନୀ ଦିଲ୍ଲୀରେ 26 ଜାନୁଆରୀ ଟ୍ରାକ୍ଟର ପ୍ୟାରେଡ୍ ବେଳେ ନିଖୋଜ ଚାଷୀଙ୍କ ସନ୍ଧାନରେ ସହାୟତା କରିବେ ବୋଲି ବୁଧବାର ଘୋଷଣା କରିଛନ୍ତି। ସେହିପରି ହିଂସାକାଣ୍ଡ ଘଟଣାରେ ଗିରଫ ହୋଇ ରାଜଧାନୀର ବିଭିନ୍ନ କାରାଗାରରେ ବନ୍ଦୀ ଥିବା 115 ଜଣ ଚାଷୀଙ୍କ ନାମ ତାଲିକା ଘୋଷଣା କରିଛନ୍ତି। ନିଖୋଜ ଚାଷୀଙ୍କ ସମ୍ପର୍କରେ ଆବଶ୍ୟକ ପଡ଼ିଲେ ସରକାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏବଂ କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଧରାପଡ଼ିଲେ ମହିଳା ଜିଆର୍ଏସ୍ ଅଧିକାରୀ। 50,000 ଟଙ୍କାର ବିଲ୍ କରିଦେବା ପାଇଁ ନେଉଥିଲେ 10,000 ଟଙ୍କା ଲାଞ୍ଚ। ପୂର୍ବରୁ ଯୋଜନା ମୁତାବକ କିଛି ବସିଥିବା ଭିଜିଲାନ୍ସ ଟିମ୍ ମହିଳା ଅଧିକାରୀଙ୍କୁ ଗିରଫ କରିଛନ୍ତି। ସୂଚନା ମୁତାବକ, ପୁରୀ ଜିଲ୍ଲା ରାମଲେଙ୍କା ପଞ୍ଚାୟତରେ କାର୍ଯ୍ୟରତ ମହିଳା ଜିଆର୍ଏସ୍ ଅଧିକାରୀ ଭାରତୀ ନାୟକଙ୍କୁ କାଲି ଭିଜିଲାନ୍ସ ଟିମ୍ ଗିରଫ କରିଛି, ଯେ କି ରାମବ୍ୟତୀତ ଗାଁର ମିଥୁନ ବେହେରାଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିଲେ ଧରାପଡ଼ିଛନ୍ତି। ପରବର୍ତ୍ତୀ ଖବର, ୟୁଜିସି ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିବା ପ୍ରାର୍ଥୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ୟୁଜିସି ନିଟ୍ ଡିସେମ୍ବର 2020 ମେ 21 ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 2 ଫେବୃଆରୀ 21 ଠାରୁ ଆରମ୍ଭ ହେଉଛି। ଇଚ୍ଛୁକ ପ୍ରାର୍ଥୀ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏର ୟୁଜିସି ନେଟ୍ ପରୀକ୍ଷା ପୋର୍ଟାଲ ugcnta.nta.ac.inକୁ ଯାଇ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପ୍ରକ୍ରିୟା 2 ମାର୍ଚ୍ଚ 2021 ପର୍ଯ୍ୟନ୍ତ ଚାଲିବ। ୟୁଜିସି ନେଟ୍ ଡିସେମ୍ବର 2020 ସଂସ୍କରଣ ମେ 21ରେ ଅନୁଷ୍ଠିତ ହେବ, ଯାହାକି 2ରୁ 7 ଏବଂ 10ରୁ 12, ମେ 14 ଓ 17 ମେ 2021ରେ ଜାତୀୟ ପରୀକ୍ଷା ଏଜେନ୍ସି ଦ୍ୱାରା ପରୀକ୍ଷା ଆୟୋଜିତ ହେବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତୃଣମୂଳ କଂଗ୍ରେସର ଉତ୍ସାହୀକୃତ କର୍ମୀ ଓ ନେତା କେବେ ବି ବିକ୍ରି ହୋଇପାରିବେ ନାହିଁ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଧବାର ଏହା କହିଛନ୍ତି। ଦଳର ଜଣକ ପରେ ଜଣେ ବିଧାୟକ ଓ ମନ୍ତ୍ରୀ ବିଜେପିକୁ ଯାଉଥିବା ବେଳେ ମମତା ଏହା କହିଛନ୍ତି। ସେ କହିଛନ୍ତି ଯେ ତୃଣମୂଳ କଂଗ୍ରେସରେ ଭ୍ରଷ୍ଟ ଲୋକଙ୍କ ଲାଗି ସ୍ଥାନ ନାହିଁ। ଯାହାର ଯିବାର ଅଛି, ସେ ଯଥାଶୀଘ୍ର ଦଳ ତ୍ୟାଗ କରନ୍ତୁ ବୋଲି ସେ କହିଛନ୍ତି। ଡାଇମଣ୍ଡ ହାର୍ବର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଟିଏମ୍ସି ଟିକେଟରେ ଦୁଇଥର ବିଧାନସଭାକୁ ନିର୍ବାଚିତ ଦୀପକ ହାଲଦାରଙ୍କ ବିଜେପି ଯୋଗଦାନ ପରେ ମମତା ଏହା ପ୍ରତିକ୍ରିୟା ଦେଇ କହିଛନ୍ତି। ପରବର୍ତ୍ତୀ ଖବର, ରାସ୍ତାରୁ ହଟିବ କୋଟିଏ ପୁରୁଣା ଗାଡ଼ି। କେନ୍ଦ୍ର ସରକାର ଜାରି କଲେ ନିର୍ଦ୍ଦେଶାବଳୀ। ପୁରୁଣା ଗାଡ଼ି ଉପରେ ଲାଗୁ ହେବ ଗ୍ରୀନ୍ ଟ୍ୟାକ୍ସ। ଓଡ଼ିଶା ସମେତ ଦେଶର ଅନ୍ୟାନ୍ୟ ରାଜ୍ୟରେ ପ୍ରଦୂଷଣ ହ୍ରାସ କରିବା ଲାଗି ପୁରୁଣା ଗାଡ଼ି ଉପରେ ଗ୍ରୀନ୍ ଟ୍ୟାକ୍ସ ଲାଗୁ ପାଇଁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। କେତେ ବର୍ଷର ପୁରୁଣା ଗାଡ଼ି ଉପରେ କେତେ ଟଙ୍କା ଟ୍ୟାକ୍ସ ଲାଗୁ ହେବ, ତାହା ମଧ୍ୟ ଏଥିରେ ସ୍ପଷ୍ଟ କରାଯାଇଛି। ଟ୍ରାନ୍ସପୋର୍ଟ ଯାନବାହନ ଯଦି 8 ବର୍ଷରୁ ପୁରୁଣା ହୋଇଥାଏ, ତାହେଲେ ଏହା ଉପରେ ସଡ଼କ ଟ୍ୟାକ୍ସ ବାର୍ଷିକ 10ରୁ 25% ପର୍ଯ୍ୟନ୍ତ ଟ୍ୟାକ୍ସ ଲାଗୁ ହେବ। ସେହିପରି ପବ୍ଲିକ୍ ସେକ୍ଟରରେ ବ୍ୟବହୃତ ଗାଡ଼ି ଯଥା ସିଟି ବସ୍, ଇଣ୍ଟରଷ୍ଟେଟ୍ ବସ୍ ଏବଂ ସ୍କୁଲ ବସ୍ ଆଦି ଉପରେ ଟ୍ୟାକ୍ସ ଲାଗୁ କରାଯିବ। ନନ୍ ଟ୍ରାନ୍ସପୋର୍ଟ ଯାନ ଯଦି 15 ବର୍ଷର ପୁରୁଣା ହୋଇଥିବ, ତାହେଲେ ଏ କ୍ଷେତ୍ରରେ ସେହି ସବୁ ଗାଡ଼ି ଉପରେ ଗ୍ରୀନ୍ ଟ୍ୟାକ୍ସ ଲାଗୁ କରାଯିବ। ଗାଡ଼ି ପଞ୍ଜୀକରଣ ନବୀକରଣ ସମୟରେ ଏହି ଟ୍ୟାକ୍ସ ନିଆଯିବ। 5 ବର୍ଷ ପାଇଁ ଏହି ଟ୍ୟାକ୍ସ ନିଆଯିବ। ଦେଶର ସାତୋଟି ରାଜ୍ୟରେ ଏହି ଟ୍ୟାକ୍ସ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର।
ବିଗ୍ ବସ୍ 10ର ବିବାଦୀୟ ପ୍ରତିଯୋଗୀ ଥିବା ସ୍ୱାମୀ ଓମକାରଙ୍କର କାଲି ଦେହାନ୍ତ ହୋଇଛି। ସ୍ୱାମୀ ଓମକାର କିଛି ଦିନ ହେଲା ଅସୁସ୍ଥ ଥିଲେ। କାଲି ତାଙ୍କର ଦେହାନ୍ତ ହୋଇଥିବା ନେଇ ସୂଚନା ମିଳିଛି। ପ୍ରାୟ 2 ମାସ ପୂର୍ବେ ସେ କରୋନା ଆକ୍ରାନ୍ତ ହୋଇଥିଲେ, ଯାହାପରେ ତାଙ୍କୁ ଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହେବା ପରେ ସେଠାରୁ ସେ ଘରକୁ ଫେରିଥିଲେ। କିଛି ଶାରୀରିକ ଦୁର୍ବଳ ଏବଂ ଅନ୍ୟାନ୍ୟ ରୋଗ ହେତୁ ତାଙ୍କର କାଲି ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସାବଧାନ ଥାଆନ୍ତୁ, ନଚେତ୍ ଏଥର ଭ୍ୟାଲେଣ୍ଟାଇନ୍ ଡେରେ ଆପଣ ବି ସାଇବର ଠକେଇର ଶିକାର ହୋଇପାରନ୍ତି। ପ୍ରେମ ଦିବସରେ ଅନଲାଇନ୍ ପ୍ରତାରଣା। ମୋବାଇଲକୁ ଆସୁଛି ଭିନ୍ନ ଭିନ୍ନ ଲିଙ୍କ। ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍କୁ ଘୁରି ବୁଲୁଛି ଏକ ମେସେଜ ଲିଙ୍କ। ଏହି ଲିଙ୍କକୁ ଖୋଲିବା ପରେ କିଛି ସହଜ ପ୍ରଶ୍ନ ଆସୁଛି, ଯାହାର ଉତ୍ତର ଦେବା ପରେ ଆପଣଙ୍କ ମୋବାଇଲରେ ଆପ୍ ଡାଉନଲୋଡ଼୍ କରିବା ପାଇଁ ଅନୁରୋଧ ମଧ୍ୟ ଆସିବ। ବାସ୍, ଏହାକୁ ଡାଉନଲୋଡ଼୍ କଲା ପରେ ଆପଣ ବ୍ୟାଙ୍କ ଖାତାରୁ କଟିଯିବ ପୁରା ଟଙ୍କା। ସର୍ଭେ ନାଁରେ ଚାଲିଥିବା ଏହି ପୁରା ଘଟଣା ପଛରେ ସାଇବର ଠକ ରହିଥିବା ସୂଚନା ମିଳିଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଏଇଭଳି ଲିଙ୍କ ଏବେ ହ୍ୱାଟ୍ସଆପ୍କୁ ହ୍ୱାଟ୍ସଆପ୍ ଘୁରି ବୁଲୁଛି। ଆପଣଙ୍କ ପାଖକୁ କେବେ ନା କେବେ ଲିଙ୍କ ଆସିଯାଇପାରେ। ତେଣୁ ଏଇଭଳି ଲିଙ୍କରେ କେବେ ବି ଆପଣମାନେ କ୍ଲିକ୍ କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ମେ 15ରୁ ଯୁକ୍ତ 2 ଥିଓରି ପରୀକ୍ଷା। ଏହା ପୂର୍ବରୁ ଏପ୍ରିଲ 29ରୁ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ତାହାକୁ ଦୃଷ୍ଟିରେ ରଖି ଆସନ୍ତା 6 ତାରିଖ ଠାରୁ ଫର୍ମ ପୂରଣ ଆରମ୍ଭ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଫେବୃଆରୀ 6ରୁ 12 ତାରିଖ ପର୍ଯ୍ୟନ୍ତ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ବିନା ଜୋରିମାନାରେ ଫର୍ମ ପୂରଣ କରିପାରିବେ। ଯେଉଁମାନେ ଏହି ସମୟ ମଧ୍ୟରେ କରିପାରିବେ ନାହିଁ, ସେମାନେ 13ରୁ 19 ତାରିଖ ମଧ୍ୟରେ 50 ଟଙ୍କା ଜୋରିମାନା ଓ ଫେବୃଆରୀ 20ରୁ ମାର୍ଚ୍ଚ 3 ମଧ୍ୟରେ 350 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିପାରିବେ। ରେଗୁଲାର ଓ ପତ୍ର ବିନିମୟ ପାଠ୍ୟକ୍ରମ ଛାତ୍ରଛାତ୍ରୀ ଫେବୃଆରୀ 12ରୁ 24 ମଧ୍ୟରେ ବିନା ଜୋରିମାନାରେ ଫର୍ମ ପୂରଣ କରିପାରିବେ। ସେହିପରି ଫେବୃଆରୀ 25ରୁ 28 ମଧ୍ୟରେ 50 ଟଙ୍କା ଓ ମାର୍ଚ୍ଚ 1ରୁ 3 ମଧ୍ୟରେ 350 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିପାରିବେ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ମାର୍ଚ୍ଚ 3 ପରେ କୌଣସି ପ୍ରକାର ଫର୍ମ ପୂରଣ କରାଯିବ ନାହିଁ। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଓ ପତ୍ର ବିନିମୟ ପାଠ୍ୟକ୍ରମର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଫି 520 ଟଙ୍କା ରଖାଯାଇଛି। ଏହା ବ୍ୟତୀତ ପ୍ରାକ୍ଟିକାଲ ପରୀକ୍ଷା ପ୍ରୋଜେକ୍ଟ ୱାର୍କ ଫି ବାବଦରେ ପ୍ରତି ପ୍ରୋଜେକ୍ଟର ପିଛା 40 ଟଙ୍କା ଲେଖାଏଁ ଆଦାୟ କରାଯିବ। ଅତିରିକ୍ତ ସେଣ୍ଟର ଚାର୍ଜ ବାବଦରେ 50 ଟଙ୍କା ଆଦାୟ ହେବ। ଯଦି କୌଣସି କଲେଜ କର୍ତ୍ତୃପକ୍ଷ ଏହାଠାରୁ ଅଧିକ ଫି ଆଦାୟ କରୁଥିବା ନେଇ ନଜରକୁ ଆସେ, ତୁରନ୍ତ ପରିଷଦର ପରୀକ୍ଷା ନିୟନ୍ତ୍ରକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକକୁ ଜଣାଇବାକୁ କୁହାଯାଇଛି। ପରବର୍ତ୍ତୀ ଖବର, କୃଷି ଆଇନ ବିରୁଦ୍ଧରେ କୃଷକଙ୍କ ଆନ୍ଦୋଳନ ଜାରି ରହିଛି। ଭାରତୀୟ କିଷାନ ୟୁନିୟନର ଜାତୀୟ ମୁଖପାତ୍ର ଚୌଧୁରୀ ରାକେଶ ଟିକାୟତ କହିଛନ୍ତି ଯେ ସରକାର ଦିଲ୍ଲୀ ରାସ୍ତା ବନ୍ଦ କରି କଣ୍ଟା ତାର ଲଗାଇ ସାଧାରଣ ଲୋକଙ୍କୁ କୃଷକଙ୍କ ବିରୋଧୀ କରିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଯେ ଆନ୍ଦୋଳନ ଏବେ ଶେଷ ହେବ ନାହିଁ, ଏହା ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ଏବଂ ସରକାରଙ୍କ ସହ ଆଲୋଚନା ମଧ୍ୟ ହେବ। ଏହି ସମୟରେ ସାରା ଦେଶରେ 40 ଲକ୍ଷ ଟ୍ରାକ୍ଟର ଜରିଆରେ ଟ୍ରାକ୍ଟର ରାଲି ବାହାରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଅଫିସରେ ଦିଆଯିବ କରୋନା ଟିକା। ପ୍ରଥମେ ଆଗଧାଡ଼ିର ଯୋଦ୍ଧାଙ୍କୁ ଦିଆଯିବ। ଏଥିଲାଗି ବିଭିନ୍ନ ଅଫିସରେ ଟିକା ରୁମ୍ କରାଯିବ। ପ୍ରଥମ ପର୍ଯ୍ୟାୟରେ ଗୃହ ଓ ନଗର ଉନ୍ନୟନ, ରାଜସ୍ୱ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କୁ ଦିଆଯିବ ଟିକା। ଏଥିଲାଗି ବର୍ତ୍ତମାନ ସୁଦ୍ଧା 1,92,000 ଡାଟାବେସ୍ ପ୍ରସ୍ତୁତ ହୋଇସାରିଛି। ଏହି ଟିକାକରଣ କାର୍ଯ୍ୟ ଆସନ୍ତା 6 ତାରିଖରୁ ଆରମ୍ଭ ହେବ। 3 ସପ୍ତାହ ମଧ୍ୟରେ ଆଗଧାଡ଼ିର ଯୋଦ୍ଧାଙ୍କୁ ଟିକାକରଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଯଦି ସରକାରଙ୍କ ନିର୍ଦ୍ଦେଶକୁ ପାଳନ ନ କରନ୍ତି ଏବଂ ଟ୍ୱିଟରକୁ କେନ୍ଦ୍ର ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହେବାକୁ ପଡ଼ିବ। ଆଜି ଏନେଇ ଟ୍ୱିଟରକୁ ନୋଟିସ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଚାଷୀ ଆନ୍ଦୋଳନ ଆରମ୍ଭ ହେବା ପରଠାରୁ ଦେଶରେ ହିଂସା ବଢ଼ିବା ପାଇଁ ଅନେକ ଟ୍ୱିଟ୍ କରାଯାଇଛି। ହେଲେ ତାହାକୁ ଠିକ୍ ସମୟରେ ହଟାଯାଉନଥିବାରୁ ତାହା ହିଂସା ସୃଷ୍ଟି କରୁଛି। ଏହି କାରଣ ପାଇଁ ଚାଷୀ ଆନ୍ଦୋଳନକୁ ନେଇ ହିଂସା ସୃଷ୍ଟି କଲା ଭଳି ଟ୍ୱିଟ୍ କରୁଥିବା ଲୋକଙ୍କ ଆକାଉଣ୍ଟକୁ ସ୍ଥଗିତ ରଖିବାକୁ ଏବଂ ସ୍ଥଗିତ କରିବା କିଛି ଘଣ୍ଟା ପରେ ପୁଣି ଥରେ ଚାଲୁ କରିବାକୁ କହିଛନ୍ତି ସରକାର। ଯଦି ଟ୍ୱିଟ୍ ଏହା ନ କରେ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରହିବାକୁ ସରକାର ଶେଷ ନୋଟିସ୍ ଜାରି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀରେ ଏକ ଆନ୍ତର୍ଜାତୀୟ ବିମାନ ବନ୍ଦର ସ୍ଥାପନ ନିମନ୍ତେ ଓଡ଼ିଶା ସରକାର ଦେଇଥିବା ତଥ୍ୟାବଳୀ ସଂକ୍ରାନ୍ତରେ ପାକ୍ ବ୍ୟବହାରକାରୀଙ୍କୁ ଅନୁଧ୍ୟାନ କରାଯିବ ବୋଲି କାଲି ରାଜ୍ୟସଭାରେ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ପ୍ରତିବର୍ଷ ବିଦେଶରୁ ବିପୁଳ ସଂଖ୍ୟକ ଯାତ୍ରୀ ଆସୁଥିବାରୁ ପୁରୀରେ ଏକ ଆନ୍ତର୍ଜାତୀୟ ବିମାନ ବନ୍ଦର ସ୍ଥାପନ କରିବା ନିମନ୍ତେ ଓଡ଼ିଶା ସରକାର କରିଥିବା ଦାବି କଥା ସରକାର ବିଚାର କରିବେ କି ନାହିଁ ବୋଲି ଶ୍ରୀ ଯୋଶେଷ କୁମାରଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଏହି କଥା କହିଛନ୍ତି, ଯାହାକି ପୁରୀରେ ଖୁବ୍ ଶୀଘ୍ର ଏ ନେଇ ସୂଚନା ଆସୁଛି କି ଯାହାକି ବିମାନ ବନ୍ଦର ହେବା ନାହିଁ। ପରବର୍ତ୍ତୀ ଖବର, ଟାଟା ଠକେଇ ମାମଲାରେ ବ୍ରହ୍ମପୁର ଏସ୍ଡିଏମ୍ କୋର୍ଟରେ ହାଜର ହେବେ ଝାରପଡ଼ା ଜେଲରେ ଥିବା ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ପରବର୍ତ୍ତୀ ଖବର। ସବୁ ଗରିବ ଶ୍ରମିକ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ଆସୁଛି ନୂଆ ଯୋଜନା, ସମସ୍ତଙ୍କୁ ପୁଣି ମିଳିବ ଫାଇଦା। ଜୀବନ ଏବେ ଅପେକ୍ଷାକୃତ ଭାବେ ସ୍ୱାଭାବିକ ହେଉଥିଲା ବେଳେ ଗରିବଙ୍କୁ କାମଧାମ ଯୋଗାଇବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଗ୍ରାମାଞ୍ଚଳ ଗରିବଙ୍କୁ ମନରେଗାରେ ଯେପରି କାମଧାମ ମିଳୁଛି, ସହରାଞ୍ଚଳ ଗରିବଙ୍କୁ ସେହିଭଳି କାମ ମିଳିବ। ଏଥିପାଇଁ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ମୁକ୍ତା। ଏଥିପାଇଁ ନଗର ଉନ୍ନୟନ ବିଭାଗ ପବ୍ଲିକ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଖୁବ୍ ଶୀଘ୍ର ସରକାର ଏ ସମ୍ପର୍କରେ ଘୋଷଣା କରିବେ। ଆସନ୍ତା ଆର୍ଥିକ ବର୍ଷରେ ଏଥିପାଇଁ 130 କୋଟିର ପାଣ୍ଠି ଖର୍ଚ୍ଚ ହେବ। ସହରାଞ୍ଚଳରେ ବହୁ ସଂଖ୍ୟାରେ ଲୋକେ ଜୀବନ ହରାଇଛନ୍ତି। ସେମାନଙ୍କ ପରିବାର ହା ଉତାଶ ମଧ୍ୟରେ ଦିନ କାଟୁଛନ୍ତି। ସେମାନଙ୍କ ହାତକୁ କାମ ଯୋଗାଇବା ପାଇଁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯାହାକି ମଜୁରୀ ଭିତ୍ତିକ ଯୋଜନା ମୁକ୍ତା ଆରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର। ଯୁକ୍ତ 3 ପରୀକ୍ଷା ଫର୍ମ ପୂରଣ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ରାଜ୍ୟ ସରକାର ଯୁକ୍ତ 3 ପରୀକ୍ଷା ଫର୍ମ ପୂରଣ ପାଇଁ ଦେୟ ଛାଡ଼ କରିଦେଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ଯୁକ୍ତ 3 ପରୀକ୍ଷା ଫର୍ମ ପୂରଣ ପାଇଁ ଦେୟ ଛାଡ଼ କରିଦେଇଛନ୍ତି। ତେବେ ରମାଦେବୀ ମହିଳା ବିଦ୍ୟାଳୟ ପକ୍ଷରୁ ଏନେଇ କିଛି ସ୍ପଷ୍ଟ ନିର୍ଦ୍ଦେଶନାମା ପ୍ରକାଶ କରାଯାଇନାହିଁ କିମ୍ବା ଯୁକ୍ତ 3 ପରୀକ୍ଷା ଫର୍ମ ପୂରଣ ଦେୟ ଛାଡ଼ କରାଯାଉନାହିଁ। ଫଳରେ କଟକ ଜିଲ୍ଲା ମହଙ୍ଗା ବ୍ଲକ ସ୍ଥିତ ମହଙ୍ଗା ମହିଳା ମହାବିଦ୍ୟାଳୟରେ ଯୁକ୍ତ 3 ପରୀକ୍ଷା ଫର୍ମ ପୂରଣ ଦେୟ ଛାଡ଼ ଦାବିରେ ଛାତ୍ରୀମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛାତ୍ରୀମାନେ ମୁଖ୍ୟ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟରେ ଗତ 3 ଦିନ ଧରି ଜାରି ରହିଥିବା ଶୀତଲହରୀ ଆଗାମୀ 3 ଦିନ ପର୍ଯ୍ୟନ୍ତ ପୁଣି ଜାରି ରହିବ। ସମ୍ପ୍ରତି ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବେ ଶୁଷ୍କ ଓ ଥଣ୍ଡା ପବନ ପ୍ରବାହିତ ହେଉଥିବା କାରଣରୁ ରାଜ୍ୟରେ ଆହୁରି 3 ଦିନ ପର୍ଯ୍ୟନ୍ତ ଯାହାକି ଶୀତଲହରୀ ଜାରି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ଶୀତଲହରୀ ପ୍ରବାହିତ ହେବାର ସହିତ ରାଜ୍ୟରେ ପାରଦ 10 ଡିଗ୍ରୀ ତଳକୁ ଖସିଯିବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତେଣୁ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର। ଦିଲ୍ଲୀ ଲାଲକିଲ୍ଲା ଅନିଶ୍ଚିତ କାଳ ପାଇଁ ବନ୍ଦ କରିଦିଆଯାଇଛି। ଦିଲ୍ଲୀ ସେଣ୍ଟ୍ରାଲ ଡିଏମ୍ଏ ସନ୍ଧାନରେ ଏକ ଆଦେଶ ଜାରି କରିଛନ୍ତି। ଦିଲ୍ଲୀ ବିପର୍ଯ୍ୟୟ ପ୍ରାଧିକରଣ ତରଫରୁ ଜାରି ହୋଇଥିବା ନିର୍ଦ୍ଦେଶରେ କୁହାଯାଇଛି ଯେ ଲାଲକିଲ୍ଲା ଓ ଆଖପାଖ ଅଞ୍ଚଳରେ ବାର୍ଡ ଫ୍ଲୁ ସଂକ୍ରମଣ ଦୃଷ୍ଟିରେ ରଖି ପରିସର ସାଧାରଣ ଜନତା ଓ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। କାଳିଆ ଆଉ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ସମସ୍ତେ ଜାଣିଥିବେ ଯେ ପୂର୍ବରୁ କାଳିଆ ଯୋଜନା ଟଙ୍କା ବହୁତ ସାରା ଚାଷୀମାନେ ଟଙ୍କା ପାଇସାରିଥିଲେ। ଏମିତିରେ ସେ ଟାଇମ୍ରେ ଯେଉଁ ସବୁ ଚାଷୀମାନେ ଟଙ୍କା ପାଇନଥିଲେ, ଗ୍ରିଭାନ୍ସ ଫର୍ମ ଭରିଥିଲେ। ଆଉ ମଧ୍ୟ ସମସ୍ତେ ଜାଣିଥିବେ ଯେ 2 ଦିନ ତଳେ ଯାହାକି ନ୍ୟୁଜ୍ ଆସିଥିଲା ମଧ୍ୟ ଯେ କାଳିଆ ଯୋଜନା ଟଙ୍କା ମାର୍ଚ୍ଚ ମାସରେ ମିଳିବ ବୋଲି। ତ ବର୍ତ୍ତମାନ ଦେଖିବାକୁ ଗଲେ କେଉଁ ସବୁ ଚାଷୀମାନଙ୍କୁ ମାର୍ଚ୍ଚ ମାସରେ ମିଳୁଛି, ତା ସହିତ କେଉଁ ସବୁ ଚାଷୀମାନଙ୍କୁ ମିଳୁନଥିଲେ, ସେମାନେ କେମିତି ଟଙ୍କା ପାଇପାରିବେ, ଯାହାକି ଏବେ ମାର୍ଚ୍ଚ ମାସରେ ପୁଣି ଟଙ୍କା ମିଳିବାକୁ ଯାଉଛି। ୟା ଭିତରେ ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ସେମାନେ ଏବେ ବି ମଧ୍ୟ ଟଙ୍କା ପାଇପାରିବେ ପୁଣି ମାର୍ଚ୍ଚ ମାସରେ। ଯେଉଁମାନେ ଏବେ ଗ୍ରିଭାନ୍ସ ଫର୍ମ ଭରିବେ ବା ଆପଣମାନେ ପ୍ରକୃତ କିଷାନ ହୋଇଥିବେ, ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ଆପଣଙ୍କ କେବଳ ଲିଷ୍ଟରେ ନାଁ ଥିଲା, ଆପଣ କୌଣସି ପ୍ରକାର କିସ୍ତି ଟଙ୍କା ପାଇନାହାନ୍ତି, ଯଦି ଆପଣ ପ୍ରକୃତ ଚାଷୀ ହୋଇଥିବେ ତ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ସେଥିପାଇଁ ଆପଣ କିଛି ଷ୍ଟେପ୍ ପୂରଣ କରିବା ପାଇଁ ପଡ଼ିବ, ତାପରେ ଯାଇକି ଆପଣ ଟଙ୍କା ପାଇପାରିବେ। ଏମିତି ମଧ୍ୟ ବହୁତ ସାରା ଚାଷୀମାନେ ପୂର୍ବରୁ ମଧ୍ୟ ଆପ୍ଲାଏ କରିକି ମଧ୍ୟ ଟଙ୍କା ମଧ୍ୟ ପାଉଛନ୍ତି। ଯଦି ଆପଣଙ୍କ ସେଥିରେ ଏମିତି ଘଟିଥାଏ ତ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ସେଥିପାଇଁ ଆପଣଙ୍କୁ କହି ରଖୁଛି ଏଇଠି। ତ ସବୁ ଚାଷୀ ଭାଇମାନେ ଜାଣିଥିବେ ଯେ ପୂର୍ବରୁ ବହୁତ ସାରା ଚାଷୀମାନେ ଟଙ୍କା ପାଇଥିଲେ, ଆଉ ମଧ୍ୟ କିଛି ଚାଷୀମାନେ ଟଙ୍କା ନ ପାଇଥିବା ହେତୁ ସେମାନେ ମଧ୍ୟ ଗ୍ରିଭାନ୍ସ ଫର୍ମ ଭରିଥିଲେ। ତ ଆପଣଙ୍କୁ ସେଇଭଳି କରିବାର ଏବେ ଅଛି, ଯେଉଁମାନେ ଟଙ୍କା ପାଇନାହାନ୍ତି କେବେ ବି ପୂର୍ବରୁ, ତ ଆପଣଙ୍କୁ ଏବେ ପୁଣି ଗ୍ରିଭାନ୍ସ ଫର୍ମ ଭରିବା ପାଇଁ ପଡ଼ିବ। ଗ୍ରିଭାନ୍ସ ଫର୍ମ ଭରିବାର ଆପଣଙ୍କୁ କିଛି ଦିନ ମଧ୍ୟରେ ଆପଣ ଯଦି ପ୍ରକୃତ କିଷାନ ହୋଇଥିବେ, ଆପଣଙ୍କର ଭେରିଫିକେସନ୍ ହୋଇଯିବ, ଯାହାଫଳରେ ଆପଣଙ୍କର ପେମେଣ୍ଟ ମଧ୍ୟ ଆପଣଙ୍କୁ ସକ୍ସେସଫୁଲ୍ ଦେଖାଇବ। ଆପଣଙ୍କୁ ଟୋକନ୍ ନମ୍ବର ମିଳିବ। ସେ ଟୋକନ୍ ନମ୍ବର ଜରିଆରେ ଆପଣ ଯାଇକି ଚେକ୍ କରିବେ ଯେ ଆପଣଙ୍କୁ ଯଦି ପେମେଣ୍ଟ ସକ୍ସେସ୍ ଦେଖାଇବ ତ ଆପଣଙ୍କୁ ପୁଣି ଟଙ୍କା ମିଳିବ। ଯେଉଁମାନେ ପୂର୍ବରୁ ଗ୍ରିଭାନ୍ସ ଫର୍ମ ଭରିକି ଥିଲେ, ଆପଣଙ୍କ ଏବେ ଦେଖନ୍ତୁ ସେ ଟୋକନ୍ ନମ୍ବରରେ ଯଦି ଆପଣଙ୍କର ଟୋକନ୍ ନମ୍ବର ଶୋ କରୁଛି, ପେମେଣ୍ଟ ସକ୍ସେସ୍ ହୋଇଯାଇଛି, ଆପଣଙ୍କୁ 100% ଟଙ୍କା ମିଳିବ। ତା ସହିତ ଯେଉଁମାନେ ପୂର୍ବରୁ ଟଙ୍କା ପାଉଛନ୍ତି, ରେଗୁଲାର କିସ୍ତି ପାଉଛନ୍ତି, ସେମାନେ ମଧ୍ୟ ଟଙ୍କା ପାଇବେ। ତା ସହିତ ଯେଉଁମାନେ ଗ୍ରିଭାନ୍ସ ଫର୍ମ ଭରିଥିଲେ, ଆପଣଙ୍କର ପେମେଣ୍ଟ ସକ୍ସେସ୍ ଦେଖାଉଛି, ସେମାନଙ୍କୁ ମଧ୍ୟ ମାର୍ଚ୍ଚ ମାସରେ ଟଙ୍କା ମିଳିବ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ହୋଇନାହିଁ, ଫିକ୍ସ ଡେଟ୍, କେବଳ ମାର୍ଚ୍ଚ ମାସରେ ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। କରୋନା ସ୍ଥିତି କୋହଳ ହୋଇଥିବାରୁ ବିଧାନସଭା କଟକଣା ମଧ୍ୟ କୋହଳ ହେବ। ଚଳିତ ଥର ପ୍ରଶ୍ନକାଳ ରହିବ।
31 ଦିନିଆ ଚାଲିବ କାର୍ଯ୍ୟକାଳ। 22 ତାରିଖରେ ବଜେଟ୍ ଉପସ୍ଥାପନ ଥିବାବେଳେ 25 ତାରିଖରେ ଏହା ଉପରେ ଆଲୋଚନା ହେବ। ବିଧାନସଭାରେ କୋଭିଡ କଟକଣା ରହିବ, କିନ୍ତୁ କିଛି ନିୟମ କୋହଳ ହେବ। ବିଧାନସଭାକୁ ଯିବା ପୂର୍ବରୁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ ନୁହେଁ। ଯେଉଁ ନେତାଙ୍କ ପାଖରେ ଲକ୍ଷଣ ଦେଖାଯିବ, ସେମାନେ ଆଣ୍ଟିଜେନ୍ ଟେଷ୍ଟ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 6 ତାରିଖରେ କୃଷକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଚକାଜାମ କରିବାକୁ ଘୋଷଣା କରାଯାଇଛି। ଏହି ସମୟରେ ରାଜ୍ୟ ଓ ରାଜପଥକୁ ଦୀର୍ଘ 3 ଘଣ୍ଟା ଧରି ବନ୍ଦ ରଖିବା ପାଇଁ ଚାଷୀମାନେ ଆନ୍ଦୋଳନ ସ୍ଥଳଗୁଡ଼ିକରେ ଇଣ୍ଟରନେଟ୍ ସ୍ଥଗିତ ରଖିଥିବା ନିଷ୍ପତ୍ତି ବିରୁଦ୍ଧରେ ସ୍ୱର ଉଠାଇବେ। ହରିୟାଣା ପାର୍ଶ୍ୱରେ ଥିବା ସିଙ୍ଘୁ ସୀମାନ୍ତରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ କୃଷକ ସଂଗଠନର ନେତାମାନେ ନିଜର ମତ ରଖି କହିଛନ୍ତି କି ସେମାନେ ଫେବୃଆରୀ 6 ତାରିଖରେ ମଧ୍ୟାହ୍ନ 12ଟାରୁ 3ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବେ ନିଷ୍ପତ୍ତି ନେଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି କି ଚଳିତ ବଜେଟରେ କୃଷକମାନଙ୍କୁ ଅଣଦେଖା କରାଯାଇଛି, ଯାହାଫଳରେ ଏବେ ସେ 6 ତାରିଖ ଦିନ 3 ଘଣ୍ଟା ପାଇଁ ଭାରତ ବନ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ କଟୁଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବଜେଟରେ ପିଏଫ୍ ଧାରୀଙ୍କୁ ମିଳୁଥିବା ସୁଧ ଉପରେ ଟିକସ ଲାଗୁ କରିବାକୁ ଘୋଷଣା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନରେ ଏହା ଉଲ୍ଲେଖ କରିଛନ୍ତି କି ବଜେଟରେ ପ୍ରତିବର୍ଷ 2.5 ଲକ୍ଷ ଟଙ୍କାରୁ ଅଧିକ ସୁଧ ଉପରେ ଏବେ ଟ୍ୟାକ୍ସ ଲାଗିବ ବୋଲି ଘୋଷଣା ହୋଇଛି। ପରବର୍ତ୍ତୀ।